ଜେଲ ଭିତରେ ଭଲ ପାଇଥିଲେ, ଜେଲ ଭିତରେ ଥାଇ ବାହା ହେବା ପାଇଁ କଥା ଦେଇଥିଲେ। ଶେଷରେ ଦୁଇ ଜଣଙ୍କର ଆଜି ବାହାଘର ହେଇଗଲା। ଦର୍ଶକ ବନ୍ଧୁ, ଏ ଦୁଇ ଜଣ ହେଉଛନ୍ତି ଜଣେ ଜଣେ ହତ୍ୟାକାରୀ। ଦୁଇ ଜଣ ଅନ୍ୟ କାହାକୁ ହତ୍ୟା କରି ଜେଲ ଭିତରେ ପଶିଥିଲେ। ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଯାଇଥିଲା। କିନ୍ତୁ ଆଜି ସେହି ଜେଲ ଭିତରେ ଦୁହେଁ ଦୁହିଁଙ୍କୁ ଭଲ ପାଇଗଲେ ଆଉ ଦୁହେଁ ଦୁହିଁଙ୍କୁ ଆଜି ବିବାହ କରିଦେଲେ। ହଁ ଆଜ୍ଞା, ଇଏ ହେଉଛନ୍ତି ପୂଜା ସେଠ, ଯିଏକି ଦୁଷ୍ମନ୍ତ ନାମକ ଏହି ଯୁବକକୁ ପ୍ରଥମେ ଭଲ ପାଇଥିଲେ ଏବଂ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦେଖୁ ଦେଖୁ ଦୁଷ୍ମନ୍ତ ଥାଉ ଥାଉ ଅନ୍ୟ କାହାର ପ୍ରେମରେ ପଡ଼ିଯାଇଥିଲେ। ଏମିତିକି ଦୁଷ୍ମନ୍ତ ସବୁ ଜାଣିସାରିଲା ପରେ ଶେଷରେ ଏହି ଦୁଷ୍ମନ୍ତକୁ ତଥା ନିଜ ପ୍ରେମିକକୁ ଏହି ପୂଜା ନାମକ ଯୁବତୀ ହତ୍ୟା କରିଦେଇଥିଲେ। ଆଉ ଦୁଷ୍ମନ୍ତକୁ ହତ୍ୟା କରି ଏହି ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଥିଲେ। ଦେଖୁ ଦେଖୁ ହନୁମାନ ଚୌଧୁରୀ ନାମକ ଏହି ଯୁବକ, ଇଏ ମଧ୍ୟ ଗୋଟିଏ ବାପା ଏବଂ ତାର ଚାରି ଛୁଆକୁ ହତ୍ୟା କରିଦେଇଥିଲା ଏବଂ ସମସ୍ତଙ୍କୁ ହତ୍ୟା କରି ଜେଲରେ ସଜା କାଟୁଥିଲା। ତାକୁ ମଧ୍ୟ ଆଜୀବନ କାରାଦଣ୍ଡ ଶୁଣାଯାଇଥିଲା। ଆଉ ଦୁଇ ଜଣ ଗୋଟିଏ ଜେଲରେ ରହୁଥିଲେ। ଦର୍ଶକ ବନ୍ଧୁ, ଏହି ପୂଜା ସେଠ ଆଉ ହନୁମାନ ଚୌଧୁରୀ ଏ ଦୁଇ ଜଣ ହତ୍ୟା କରି ଆସି ଗୋଟିଏ ଜେଲରେ ରହିବା ଫଳରେ ଏ ଦୁଇ ଜଣଙ୍କର ଜେଲ ଭିତରେ ପ୍ରେମ ହୋଇଯାଇଥିଲା। ଦୁଇ ଜଣ ଜେଲ ଭିତରେ ଥାଇ ଦୁହେଁ ଦୁହିଁଙ୍କୁ ଭଲ ପାଇଯାଇଥିଲେ। 6 ମାସର ଦେଖା ସାକ୍ଷାତ ଆଉ ପରେ ପ୍ରେମ ସମ୍ପର୍କ ଏତେ ଆଗକୁ ବଢ଼ିଯାଇଥିଲା, ଦୁଇ ଜଣ ବିବାହ କରିବା ପାଇଁ ମଧ୍ୟ ଯୋଜନା କରିଥିଲେ। ଯେଉଁ ଜେଲ୍ ଭିତରେ ଦୁଇ ଜଣ ପ୍ରେମ କରୁଥିଲେ, ସେହି ଜେଲରକୁ ଏ ବିଷୟରେ ଜଣାଇଥିଲେ। ଜେଲର କୋର୍ଟରୁ ଜଣାଇଥିଲେ ଏବଂ ନିଜେ କୋର୍ଟର ଜଜ୍ ଦୁଇ ଜଣଙ୍କର ଭଲ ପାଇବା ଦେଖି ଦୁଇ ଜଣଙ୍କୁ ଆଜି ବିବାହ କରାଇଦେଲେ। ଦର୍ଶକ ବନ୍ଧୁ, ଏମିତି ବାହାଘର ଆପଣ ଆଗରୁ କେଉଁଠି ଦେଖିନଥିବେ। ହଁ ଆଜ୍ଞା, ଏ ହେଉଛନ୍ତି ସେହି ଦୁଇ ନୃଶଂସ ହତ୍ୟାକାରୀ, ଯେଉଁମାନେ ମଣିଷ ମାରି ଜେଲ୍ ଭିତରକୁ ଯାଇଥିଲେ। ମଣିଷକୁ ହତ୍ୟା କରି ଆଜୀବନ କାରାଦଣ୍ଡ ଭୋଗୁଛନ୍ତି ଆଉ ତାରି ଭିତରେ ସେହି ଜେଲରେ ପ୍ରେମ କରି ବସିଛନ୍ତି। ଆଉ ପ୍ରେମ କରି ଦୁଇ ଜଣ ଆଜି ବିବାହ ମଧ୍ୟ କରିସାରିଛନ୍ତି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଦୁଇ ଜଣ ବାହା ହେବା ପାଇଁ କୋର୍ଟ ସେମାନଙ୍କୁ କିଛି ଦିନ ଛୁଟି ଦେଇଛନ୍ତି। ଅର୍ଥାତ୍ ସେମାନେ କିଛି ଦିନ ପାଇଁ ଜେଲରୁ ବାହାରିଛନ୍ତି। ଜେଲରୁ ବାହାରି ଗୋଟିଏ ହୋଟେଲରେ ବିବାହ କରିଛନ୍ତି ଏବଂ ନିଜ ବନ୍ଧୁବାନ୍ଧବ, କୁଣିଆ ମୈତ୍ରୀଙ୍କ ସହିତ ଭୋଜି ଭାତ କରି ରିସେପସନ୍ ପାର୍ଟି ମଧ୍ୟ ମନାଇଛନ୍ତି। ଆଉ କୋର୍ଟ ଦେଇଥିବା ସମୟ ସରିଗଲା ପରେ ଦୁଇ ଜଣ ପୁଣି ଥରେ ସେଇ ଜେଲକୁ ଚାଲିଯିବେ। ପୁଣି ଥରେ ସେଇ ଜେଲ୍ ଭିତରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଇ ସମୟ ବିତାଇବେ। ହଁ ଆଜ୍ଞା, ଏମିତି ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି ପ୍ରେମ କାହାଣୀ, ଆଶ୍ଚର୍ଯ୍ୟ କଲା ଭଳି ବିବାହ ଏବଂ ଆଶ୍ଚର୍ଯ୍ୟ କଲା ଭଳି ସ୍ୱାମୀ ସ୍ତ୍ରୀଙ୍କ କାହାଣୀ ଏବେ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରାଜସ୍ଥାନର ଏଇ ଦୁଇ ଯୋଡ଼ି, ଯିଏକି ମଣିଷ ମାରି ଜେଲକୁ ଯାଇଛନ୍ତି, କିନ୍ତୁ ଜେଲ୍ ଭିତରେ ଦୁଇ ଜଣ କେହି କାହାକୁ ପୂର୍ବରୁ ଚିହ୍ନିନଥିବା ବେଳେ, କଏଦୀ ହେଇଥିବା ବେଳେ ପ୍ରେମ କରି ବସି ଯାଇଛନ୍ତି। ଆଉ ଏବେ ଦୁଇ ଜଣ ବିବାହ ମଧ୍ୟ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଏଇ ଦୁଇ ଜଣଙ୍କର ଯୋଡ଼ିକୁ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ କେମିତି ଦୁଇ ହତ୍ୟାକାରୀ ଜେଲ୍ ଭିତରେ ପ୍ରେମ କରି ଆଜି ବାହା ହେଇଛନ୍ତି ଆଉ ସାରା ଜୀବନ ସେଇ ଜେଲ୍ ଭିତରେ ହିଁ କାଟିବାକୁ ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନାର ବିଷୟ ପାଲଟିଛି। Bureau report, A1 Odia.